ଆଗାମୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ବୋଲି କୁହାଯାଉଛି। ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆରବ ସାଗର, ଦକ୍ଷିଣ ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର କିଛି ଅଂଶରେ ସକ୍ରିୟ ରହିବା ସହିତ ଆଗକୁ ବଢ଼ୁଛି। ଏହାର ଭୂଖଣ୍ଡ ଆଡ଼କୁ ବଢ଼ିବା ଲାଗି ପାଗ ଅନୁକୂଳ ରହିଛି ଏବଂ ଏହା 2ରୁ 3 ଦିନ ଭିତରେ ଦକ୍ଷିଣ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ଅଗ୍ରସର ହେବ। ତେବେ ସେପଟେ ଏହି ମାସ ଶେଷ ଆଡ଼କୁ ବଙ୍ଗୋପସାଗର ଏବଂ ଆରବ ସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। 23 ତାରିଖରେ କେନ୍ଦ୍ରୀୟ ପୂର୍ବ ଆରବ ସାଗରରେ ମହାରାଷ୍ଟ୍ର ଉପକୂଳଠାରୁ ଦୂରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ସ୍ଥିତି ପୁରା କ'ଣ ରହିଛି, ଆଗକୁ କ'ଣ ରହିବ ଏବଂ ମୌସୁମୀ ବାୟୁର ଗତି କେଉଁ ପଟକୁ ରହୁଛି, ସବୁକୁ ନେଇକି ଆଲୋଚନା କରିବା। ରଶ୍ମିତା ଦାସ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ରଶ୍ମିତା, ପାଣିପାଗ ବିଶେଷଜ୍ଞ ଏ ବାବଦରେ କ'ଣ ସୂଚନା ଦେଇପାରୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ଯଦି କହିବା ପ୍ରାୟ ସବୁ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ମଧ୍ୟ ପ୍ରଚାର ରହୁଛି କି ଆରବ ସାଗରରେ ଗୋଟେ ଘୂର୍ଣ୍ଣିବଳୟ ରହୁଛି, ଯାହାକି ଅଧିକ ଘନୀଭୂତ ହେଇ ହୁଏତ ବାତ୍ୟାର ରୂପ ମଧ୍ୟ ନେଇପାରେ। ତା ସ୍ପଷ୍ଟ ମଧ୍ୟ ଏବେ ହେଇନାହିଁ, କିନ୍ତୁ ସବୁ ଗଣମାଧ୍ୟମରେ ବର୍ତ୍ତମାନ ତାହା ମଧ୍ୟ ଖବର ଆସୁଛି। କିନ୍ତୁ ୟାକୁ ନେଇକି ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ସାର୍। ତାଙ୍କୁ ପଚାରିବା ଯେ ସାର୍, ବର୍ତ୍ତମାନ କିଭଳି ଭାବେ ସିଷ୍ଟମ ରହୁଛି? ସାର୍, ରାଜ୍ୟ କଥା କହିବା ଏବଂ ଯେମିତି ଜାତୀୟ ଗଣମାଧ୍ୟମରେ ମଧ୍ୟ ଆସୁଛି ଯେ ଆରବ ସାଗରରେ ବି ଗୋଟେ ବାତ୍ୟା ହେବାର ସମ୍ଭାବନା ରହୁଛି, ଏପଟେ ବଙ୍ଗୋପସାଗରରେ ମଧ୍ୟ ଗୋଟେ ସିଷ୍ଟମ ଫର୍ମ ହେବାର ରହୁଛି। ତ ଏକ୍ଜାକ୍ଟଲି ସାର୍, କ'ଣ ରହୁଛି, କେବେ ସୁଦ୍ଧା ଏଇ ସିଷ୍ଟମ ଫର୍ମ କରିବ ଏବଂ ଏହାର ପ୍ରଭାବ କେମିତି ରହିବ ରାଜ୍ୟ ଉପରେ?
ନା, ଆକ୍ଚୁଆଲି ଆପଣ ଯେତେବେଳେ ଦେଖିଥିବେ, ଯେତେବେଳେ ମନସୁନ୍ କରେଣ୍ଟ ଆସେ, ମନସୁନ୍ ଅନସେଟ୍ ସମୟରେ ସାଧାରଣତଃ ଇନ୍ ଜେନେରାଲ ଆଗରୁ ଆମର ଡିପ୍ରେସନ୍ ବା ଲଘୁଚାପ କିଛି ଗୋଟେ ଫର୍ମେସନ୍ ହେଉଥିଲା, ଯେଉଁଟାକି ମନସୁନ୍କୁ ଫେଭର କରୁଥିଲା ଅନସେଟ୍ ହେବା ପାଇଁ ଏବଂ ଫର୍ଦର ଆଡ଼ଭାନ୍ସ କରିବା ପାଇଁ ସପୋର୍ଟ କରୁଥିଲା ଇଣ୍ଡିଆନ୍ ଯେଉଁ ସବକଣ୍ଟିନେଣ୍ଟ ରହିଛି। କିନ୍ତୁ ସେଇ ପ୍ରକାର ସିଷ୍ଟମ୍ ଏ ବର୍ଷ ବି ଦେଖାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ଚୁଆଲି ପ୍ରାକ୍ଟିକାଲି ଏପର୍ଯ୍ୟନ୍ତ ସିଷ୍ଟମ୍ ଯେଉଁ ୱେଦର ଚାର୍ଟରେ ଦେଖାଇ ଦେଇନି। କିନ୍ତୁ ମଡେଲ ଯେଉଁଗୁଡ଼ା ଦେଖାଉଛି, 10 days, 15 days model, ସେ ମଡେଲରେ ଆସୁଛି। କିନ୍ତୁ କରେଣ୍ଟ ଚାର୍ଟରେ ଏପର୍ଯ୍ୟନ୍ତ କୌଣସି ଇଣ୍ଡିକେସନ୍ ନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ କରେଣ୍ଟ ଚାର୍ଟରେ ଆପଣ ଦେଖୁଛୁ ଯେ ଏଇଟା ଯେଉଁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାଖରେ ଯେଉଁ ରହିଛି, ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣି ରହିଛି, ସେ ଗ୍ରାଜୁଆଲି ପଶ୍ଚିମ ଆଡ଼କୁ ଗତି କରି ସେ କାଲି ସୁଦ୍ଧା ଜଣାପଡ଼ୁଛି ସେ ଆପଣଙ୍କ ଆରବ ସାଗରରେ ରହିବ। ତାର ଘୂର୍ଣ୍ଣିବଳୟ ହେଇପାରେ 22 ତାରିଖ ବା 23 ତାରିଖ ସେଠି ଲଘୁଚାପ ରହିବ, କିନ୍ତୁ ଧୀରେ ଧୀରେ ସେ ବି ମୁଭମେଣ୍ଟ କରିକିରି ଉପରକୁ ଯିବା ଦେଖୁଛି। ଏସବୁ ମାନେ ଫୋରକାଷ୍ଟ ଆକଳନ, କିନ୍ତୁ କରେଣ୍ଟ ଚାର୍ଟରେ କୌଣସି ଆସିନି। ଫୋରକାଷ୍ଟ ଆକଳନ ସେ ଯାଉଛି। କିନ୍ତୁ ଯେତେବେଳେ ଆମର ଆରବ ସାଗର ହେଇଛି, ଅଧିକାଂଶ ସମୟରେ ଦେଖାଯାଇଛି ଏହି ସମୟରେ ଆରବ ସାଗର ଯେତେବେଳେ ସିଷ୍ଟମ ହେଇଥିବ, ବଙ୍ଗୋପସାଗର ମଧ୍ୟ ଗୋଟେ ଜେନେରେଟ୍ କରେ। ସେଇ ପ୍ରକାର ବଙ୍ଗୋପସାଗର ମଧ୍ୟ ଗୋଟେ ଦେଖାଉଛି 26 ତାରିଖ ଘୂର୍ଣ୍ଣିବଳୟ, ସେ ମଧ୍ୟ ଧୀରେ ଧୀରେ ଘନୀଭୂତ ହୋଇ ରହୁଛି। କିନ୍ତୁ ଆପଣ ଦେଖିବେ ଦୁଇଟା ସିଷ୍ଟମ ଫର୍ମ ହେଉଛି, ଯଦି ହେଲା, ଯାହା ମଡେଲ ଦେଖାଉଛି, ଯଦି ହେଲା ତାହେଲେ ଦୁଇଟା ସିଷ୍ଟମ ଏକ ସମୟରେ ଘନୀଭୂତ ହେଲେ ବି ଗୋଟେ ସିଷ୍ଟମ, କାରଣ ଆମର ଗୋଟେ ଫୁଜିୱାରା ଥିଓରି ଅଛି ସାଇକ୍ଲୋନର, ଯଦି ଦୁଇଟା ସିଷ୍ଟମ ହେଉଛି 1400 କିଲୋମିଟର ଡିଷ୍ଟାନ୍ସରୁ କମ୍ ରହୁଛି, ଯଦି ସେମାନେ ମୁଭମେଣ୍ଟ କରି ପାଖାପାଖି 800 900 କିଲୋମିଟର ଆସନ୍ତି, ଆଇଦର ସେମାନେ ମର୍ଜ କରିପାରନ୍ତି କିମ୍ବା ଗୋଟେ ଦୁର୍ବଳ ହେଇଯିବ, ଆଉ ଗୋଟେ ଘନୀଭୂତ ହେବ। କିନ୍ତୁ ଏଟା ତ ଯେତେବେଳେ ମର୍ଜ ହେବା ସମ୍ଭାବନା ନାହିଁ, କାରଣ ଦୁଇଟା ଅଲଗା ସାଗରରେ ରହୁଛନ୍ତି, ଗୋଟେ ଆରବ ସାଗର, ଗୋଟେ ବଙ୍ଗୋପସାଗର, ତା ଭିତରେ ଇଣ୍ଡିଆନ୍ ସ୍ଥଳଭାଗ ରହୁଛି, ସେଥିରେ ସେ ମର୍ଜ ହେବ ନାହିଁ। କିନ୍ତୁ ଏ ଦୁଇଟା ସିଷ୍ଟମ ଯେତେବେଳେ ମୁଭମେଣ୍ଟ କରିବ, ଇଭିନ୍ ଏ ସିଷ୍ଟମଟା ବି 28 29 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ, 30 ତାରିଖ ପର୍ଯ୍ୟନ୍ତ ଆରବ ସାଗର। ସେମିତି ଏ ସିଷ୍ଟମ ବି ଗ୍ରାଜୁଆଲି ଘନୀଭୂତ ହେଇକରି ସେ ବି 29 30 ତାରିଖ ପର୍ଯ୍ୟନ୍ତ ତାର କୂଳକୁ ପାଖାପାଖି ଆସିପାରେ। ସେଥିପାଇଁ ସେ ସେମ୍ ଡାଇରେକ୍ସନ୍ ଫଲୋ କରିପାରନ୍ତି। ଯଦି ସେମ୍ ଡାଇରେକ୍ସନ୍ ଫଲୋ କରୁଛି, ତାହେଲେ ଇଏ ଯେଉଁ ପୂର୍ବ ଭାରତର କେଉଁ ଆଇଦର ଓଡ଼ିଶାର ଉତ୍ତର ଓଡ଼ିଶା ହେଉ ବା ୱେଷ୍ଟବେଙ୍ଗଲ ହେଉ ବା ବାଂଲାଦେଶ ପକେଟରେ କ୍ରସ୍ କରିବ। କିନ୍ତୁ ସେଟା ବି ସେମିତି ଆଇଦର ଇଏ ଏଣ୍ଡ ଗୁଜୁରାଟରେ ଯାଉ, ନର୍ଥ ୱେଷ୍ଟ ପାର୍ଟରେ ଯାଉ କିମ୍ବା ଆରବ ସାଗର ଭିତରେ ସମୁଦ୍ରରେ ଯାଉ। କିନ୍ତୁ ଯାହା କିଛି ଅଛି 25 26 ତାରିଖ ବେଳୁ ସେ ସ୍ପଷ୍ଟ ହେବ। 26 ତାରିଖ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ସେତେବେଳେ ହିଁ ସ୍ପଷ୍ଟ ହେବ। ଏସବୁ ମଡେଲ ଫୋରକାଷ୍ଟ, କାରଣ ଏଇ ଟ୍ରାନଜିସନ୍ ପିରିୟଡ଼ରେ ପ୍ରାୟ ମଡେଲ ଫୋରକାଷ୍ଟ ମ୍ୟାଚ୍ କରେ ନା, ସମୟ ସମୟ ଭୁଲ ବି ହେଇଯାଏ। କାରଣ ଯେଉଁ ଗ୍ରୀଷ୍ମ ଋତୁ ଯାଉଛି ୟା ବର୍ଷା ଋତୁ ଆସୁଛି, ଯେଉଁ ଟ୍ରାନଜିସନ୍ ପିରିୟଡ଼, ସେଥିରେ ନମ୍ବର ଅଫ୍ ସିଷ୍ଟମ ଫର୍ମ ହେଇଥାଏ। କିନ୍ତୁ ସେ ସିଷ୍ଟମର ଏତେ ଇରାଟିକ୍ ଚେଞ୍ଜେସ୍ ବା ଇରାଟିକ୍ ବିହେଭିୟର ଥାଏ, କନଫିଡେନ୍ସରେ କହିହେବନି ଯେ ସେଟା ସିଷ୍ଟମ ହେବ ବୋଲି।
ସାର୍, କିନ୍ତୁ ଯଦି କହିବା ତେବେ ପୂର୍ବରୁ ମଧ୍ୟ ଆଇଏମଡି ଫରକାଷ୍ଟ କରିଛି ମୌସୁମୀ ଅନସେଟକୁ ନେଇକି, ହୁଏତ କେରଳାରେ 27 ମେ, 4 ଦିନ ପୂର୍ବରୁ ହଉ କି 4 ଦିନ ପରେ ହଉ, 27 ମେ ସୁଦ୍ଧା ମୌସୁମୀ ଅନସେଟ୍ କରିବାକୁ ନେଇକି ମଧ୍ୟ କୁହାଯାଉଛି। ତ ଏଇ ସମୟରେ ଏଇ ସିଷ୍ଟମ ଡେଭଲପ କରିବା, ଏଇଟା କେମିତି ଦେଖୁଛନ୍ତି? ରାଜ୍ୟରେ ଅଧିକ ବର୍ଷା ରହିବ କି କ'ଣ ସମ୍ଭାବନା ରହିବ?
ନା, କିନ୍ତୁ ମୋର ଏକ୍ଜାକ୍ଟଲି ଇୟର ଖିଆଲ ନାହିଁ। ଗୋଟେ ଆଇଲା ସାଇକ୍ଲୋନ୍ ଆସିଥିଲା ବା ମାନେ ଏଇ ମେ 25 ତାରିଖ ଆସିଥିଲା ଆପଣଙ୍କର ଆନ୍ଧ୍ରପ୍ରଦେଶ ଉପକୂଳରେ ବିଶାଖାପାଟଣା ପାଖରେ। ସେ ସମୟରେ ଆଇଏମଡି ବି ଡିକ୍ଲେୟାର କରିଥିଲା। କିନ୍ତୁ ଯେତେବେଳେ ଡିକ୍ଲେୟାର କରୁଛି, କିନ୍ତୁ ଦେଖାଯାଇଥିଲା ତାର ସାଇକ୍ଲୋନ୍ ପରେ ତ ମନସୁନ୍ ଅନସେଟ୍ ଡିକ୍ଲେୟାର କରିଦେଲେ, କିନ୍ତୁ ତାପରେ ମାସେ ମନସୁନ୍ ବର୍ଷା ନହେଲାନି। ସେମିତି ଇଏ ସିଷ୍ଟମ ଆସୁଛି, ଆଇଏମଡି କରିପାରେ, କାରଣ ଆଧରେ ଯଦି ବର୍ଷାର ସମ୍ଭାବନା ରହିଥିବ କିଛି, ଆପଣଙ୍କର ନର୍ଥ ଇଷ୍ଟରେ ବର୍ଷା ରହିଲା ବା ୱେଷ୍ଟ ବେଙ୍ଗଲ ରହିଲା, କାରଣ ଯେତେବେଳେ ସିଷ୍ଟମ ରହୁଛି ଲାର୍ଜ ଏରିଆରେ ବର୍ଷା କରିବା ପାଇଁ ଫେଭର ବି ହେବ ସେମାନେ। କାରଣ ଯଦି ବର୍ଷା ହେଲା, 2 ଡେଜ୍ 3 ଡେଜ୍ ବର୍ଷା ହେଲା, ଆକର୍ଡିଂ ଟୁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଯେଉଁ ତାର କ୍ରାଇଟେରିଆ ରହିଛି, ମନସୁନ୍ ଅନସେଟ୍ ବି ଡିକ୍ଲେୟାର କରିପାରନ୍ତି।
ତ ସାର୍, ଆରବ ସାଗରରେ ଯୋଉ ସିଷ୍ଟମ ବର୍ତ୍ତମାନ ଆପଣ କହୁଛନ୍ତି, ସେ ସାର୍ ସ୍ପଷ୍ଟ କେତେବେଳେ ଜଣା ପଡ଼ିବ, ବାତ୍ୟା ଆଡ଼କୁ ସେ ରୂପଟା ଯିବ କି?
ବାତ୍ୟା ଆପଣ ସେଟା ସବୁଗୁଡ଼ା 25 ତାରିଖ ଜଣାପଡ଼ିବ। ଏପଟେ 25 ତାରିଖ, 26 ତାରିଖ ଏଇଟା ବାତ୍ୟାର ରୂପ ନେଲା ବେଳକୁ ସେ 26 ତାରିଖ ବେଳକୁ ସେଠି ଗୋଟେ ସିଷ୍ଟମ, କାରଣ ତାର ଇଣ୍ଡକ୍ସନ ଫଳରେ ହେଇପାରେ ସେଠି ଗୋଟେ ସିଷ୍ଟମ ଫର୍ମ ହେବ। କିନ୍ତୁ ଦୁଇଟା ଯାକ ମର୍ଜ କରିବା ସମାନ, କାରଣ ସ୍ଥଳଭାଗ ରହୁଛି ଭାରତୀୟ ଉପମହାଖଣ୍ଡ ସେଠି।
ତ ସାର୍, ଘନୀଭୂତ କିନ୍ତୁ ରହିବ, ଆମେ ଏବେଠାରୁ ତ କହିପାରିବା ନାହିଁ, ଆକଳନ ସଠିକ ଭାବରେ ହବନି, ଘନୀଭୂତ କିନ୍ତୁ ହବାର ସମ୍ଭାବନା ଅଛି।
ମନସୁନ୍ ସମୟରେ ସାଧାରଣତଃ ଯେଉଁ ସିଷ୍ଟମଟା ଫର୍ମ ହେଇଥାଏ ଘନୀଭୂତ, କିନ୍ତୁ ଅଧିକ ଘନୀଭୂତ ଯିବନି, ହାୟର ଷ୍ଟେଜ୍ ଯିବନି, ମ୍ୟାକ୍ସିମମ୍ ଗଲେ ସାଇକ୍ଲୋନ୍ ଯିବ ବା ସିଭିୟର ସାଇକ୍ଲୋନ୍ ଯିବ।
ତ ସାର୍, ଲୋକଙ୍କର କୌଣସି ପ୍ରକାର ଭୟଭୀତ ହବାର ବି ଆବଶ୍ୟକତା ନାହିଁ, କାରଣ ବାରମ୍ବାର ବି ସାର୍ କୁହାଯାଏ ଯେ ମୌସୁମୀ ସମୟରେ ସାର୍ ଯଦି କୌଣସି ସିଷ୍ଟମ ଡେଭଲପ କରୁଛି, ଅଧିକ ଘନୀଭୂତ ହଉଛି, ତାହା ବେଶୀ ଷ୍ଟ୍ରଙ୍ଗ ହୁଏ କି?
ନା, ଷ୍ଟ୍ରଙ୍ଗ ହୁଏ ନା, କିନ୍ତୁ ସେଥିରେ ବର୍ଷାର ପରିମାଣ ଅଧିକ ଥାଏ, ଅଧିକ ବର୍ଷା ଦେବ କମ୍ପେୟାର ଟୁ ପବନ। ପବନ ସାଇକ୍ଲୋନ୍ ବା ସିଭିୟର ସାଇକ୍ଲୋନ୍ ଷ୍ଟେଜ୍ରେ ଗଲେ ଯାହା ପବନ ଦେବା କଥା ଦେବ, କିନ୍ତୁ ତାର ଡ୍ୟୁରେସନ୍ କମ୍ ରହିବ। କିନ୍ତୁ ଏମିତି ଯଦି ଅନ୍ୟ ସମୟରେ ଆପଣ ଦେଖୁଥିବେ ଆମର ପ୍ରାୟ ଦିନ ସାରା ପବନ, ସେମିତି ନାହିଁ, କିଛି ଘଣ୍ଟା ପାଇଁ ହେଇପାରେ ବା କିଛି ମାନେ 12 ଆୱାର୍ସ ବା 24 ଆୱାର୍ସ ପାଇଁ ହେଇପାରେ, ତାପରେ ୱିକ୍ ହେଇଯିବ।
ତ ସାର୍, ଏବେ ମଧ୍ୟ ଆମେ ଦେଖୁଛୁ ଯେ ରାଜ୍ୟରେ କାଳବୈଶାଖୀର ସମ୍ଭାବନା ମଧ୍ୟ ଦିଆଯାଇଛି, ଏପଟେ ଟେମ୍ପରେଚର ମଧ୍ୟ କମ୍ ରହିବ। ତ ଏଇ ଯୋଉ ସିଷ୍ଟମ ବର୍ତ୍ତମାନ ଯୋଉ ଦକ୍ଷିଣ ବଙ୍ଗୋପସାଗରରେ ଯୋଉଟା ରହିଛି ଆନ୍ଧ୍ର ପାଖାପାଖି, ସେଇ ସିଷ୍ଟମରୁ ସାର୍ ବର୍ତ୍ତମାନ ବର୍ଷା କାଳବୈଶାଖୀ ହବାର ସମ୍ଭାବନା ଅଛି କି?
ନା, ସେ ସିଷ୍ଟମ ଆମ ପାଇଁ କିଛି ଫେଭରେବଲ୍ ନାହିଁ, କିନ୍ତୁ ଆମ ପାଇଁ ଯେଉଁ ସେଇ ସିଷ୍ଟମ ଫଳରେ ଦକ୍ଷିଣ ଦିଗ ପୂର୍ବ ଦିଗରୁ ବା ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ଓଡ଼ିଶା ଆଡ଼କୁ ଆସୁଛି, କିନ୍ତୁ ସେ ମଏଶ୍ଚର ଯେଉଁ ଆସୁଛି ସଫିସିଏଣ୍ଟ ନ ହେଇପାରେ, କାରଣ ସେଥିପାଇଁ କାଳବୈଶାଖୀ ଜେନେରେଟରଲେ ଯଦି ହେଲା କେଉଁଠି ଗୋଟେ ପକେଟରେ ହେଲା, ସେଇଠି ଗୋଟିଏ ଜାଗାରେ ହିଁ ବର୍ଷା କରିବ ବା ଗୋଟିଏ ଜିଲ୍ଲାରେ କରିବ, ତାପରେ ନେକ୍ସଟ ଜିଲ୍ଲା ଗୁଡ଼ିକରେ ଆଉ ବର୍ଷା ହେବନି। ଆଉ ଗୋଟେ ଦୁଇଟା ସେଲ୍ ଫର୍ମ ହେଇପାରେ, କାରଣ ହିଟ୍ ବି ଟିକେ ରହୁଛି, 35 ଡିଗ୍ରୀ 36 ଡିଗ୍ରୀ ଟେମ୍ପରେଚର ରହୁଛି, ଜଳୀୟ ବାଷ୍ପ କିଛି ରହୁଛି, କେଉଁଠି ଗୋଟେ ଦୁଇଟା ଜାଗାରେ ଫର୍ମେସନ୍ ହେଇପାରେ, କିନ୍ତୁ ଲାର୍ଜ ଏରିଆରେ ସମ୍ଭାବନା କମ୍।
ସାର୍, ଟେମ୍ପରେଚର ମଧ୍ୟ କମ୍ ରହିବ।
ବିଲକୁଲ ରଶ୍ମିତା, ଯାହା ଆପଣ ଆଲୋଚନା କରୁଛନ୍ତି, ଦୁଇ ଦୁଇଟି ଲଘୁଚାପକୁ ନେଇକି ପୂର୍ବାନୁମାନ କରାଯାଉଛି, କିନ୍ତୁ ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ ବି ଆସିବା ପାଇଁ ବାକି ରହିଛି, ଯାହା ପାଣିପାଗ ବିଶେଷଜ୍ଞ କହୁଛନ୍ତି।
ଟେମ୍ପରେଚର ପ୍ରାୟ।
ରଶ୍ମିତା ଦାସ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଖବର ଦେଉଥିଲେ।